ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍। ଫ୍ରେଣ୍ଡ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଜବ୍ କିମ୍ବା ରିକ୍ରୁଟମେଣ୍ଟ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି, ଯାହାକି ରିକ୍ରୁଟମେଣ୍ଟ ନାଁ କିମ୍ବା ଜବ୍ର ନାଁ ହେଉଛି OPSC recruitment 2017। ଏହା ପୋଷ୍ଟ ଗ୍ରାଜୁଏଟ୍ ଆଉ ଟିଚର ଜବ୍। ତ ଫ୍ରେଣ୍ଡ, ୟାକୁ ଦେଖିବାକୁ ଗଲେ ଫର୍ମ ଟାଇପ୍ ଆପଣ ଅନଲାଇନ୍ରେ ପକାଇବେ ଆଉ ଲାଷ୍ଟ ଡେଟ୍ ରହୁଛି 21/8/2017, ମାନେ 21 ଅଗଷ୍ଟ 2017 ୟାର ଲାଷ୍ଟ ଡେଟ୍ ରହୁଛି। ଆପଣ ଏଇ ଭିତରେ ହିଁ ଫର୍ମକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଟୋଟାଲ୍ ଭ୍ୟାକେନ୍ସି ମାନେ ଟୋଟାଲ୍ ପଦବୀ ରହୁଛି ଆପଣଙ୍କୁ 230 ପୋଷ୍ଟ, ଯାହାକି ଭଲ ପୋଷ୍ଟ ବାହାରିଛି ଓଡ଼ିଶାରେ 230 ପୋଷ୍ଟ। ନେକ୍ସଟ ଯଦି ଆପଣ ଦେଖିବା କେଉଁ କମ୍ପାନୀ ରହୁଛି OPSC, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ନେକ୍ସଟ ଫ୍ରେଣ୍ଡ ଦେଖିବା ଲୋକେସନ୍, ଯାହାକି ଆପଣ ଲୋକେସନ୍ ଓଡ଼ିଶାରେ, କାହିଁକିନା ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ତ ଓଡ଼ିଶାରେ ୟାର ପୋଷ୍ଟିଂ ପାଇପାରିବେ। ତ ଜବ୍ କାଟାଗୋରୀ ଦେଖିବାକୁ ଗଲେ ଟିଚିଂ ଜବ୍, କାହିଁକିନା ଆପଣ ଟିଚର ହିସାବରେ ଆପଣ ଏଇ ଜବ୍ ଆପ୍ଲାଏ କରିବେ କିମ୍ବା ଟିଚିଂ କରିପାରିବେ କେଉଁଠି ସ୍କୁଲ କିମ୍ବା କଲେଜ। ତ ନେକ୍ସଟ ହେଉଛି କ୍ୱାଲିଫିକେସନ୍, ଯାହାକି BEd ମାଗିଛି, ତାପରେ ଆପଣଙ୍କୁ MCom ମାଗିଛି, ତାପରେ ME ଏମିତି MA ଏମିତି ବହୁତ ମାଗିଛି। ଆପଣ ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଠୁ ଆପଣ କ୍ୱାଲିଫିକେସନ୍ ଦେଖିପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯଦି ଆପଣ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଲାଷ୍ଟ ଡେଟ୍ କେବେ ହେଉଛି, ଆପଣ ଲାଷ୍ଟ ଡେଟ୍ ଆପ୍ଲାଏ କରିବାର ଅନଲାଇନ୍ 21/8/2017, ଯାହାକି 21 ଅଗଷ୍ଟ 2017। ଆଉ ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା କିମ୍ବା ଅନଲାଇନ୍ ଷ୍ଟାର୍ଟ ହେଇଛି 14/7/2017ରୁ। ଆଉ ଲାଷ୍ଟ ଡେଟ୍ ୟାର ଆପଣ 21/8/2017, ଯାହାକି ଆପଣ ଲାଷ୍ଟ ପେମେଣ୍ଟ, ଯାହା ଆପଣଙ୍କୁ କିଛି ପେମେଣ୍ଟ ରହୁଛି, ତ ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି ଆପଣ 24/8/2017 ଭିତରେ ଆପଣ ଦେଇପାରିବେ। ଆପଣଙ୍କୁ ଦେଖିବାକୁ ଗଲେ ଭ୍ୟାକେନ୍ସି ଡିଟେଲ୍ସରେ ଆପଣ ଦେଖିବାକୁ ଗଲେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟ ବାହାରିଛି, ଯାହା ପଦବୀ। ତ ଜେନେରାଲ କାଟାଗୋରୀ ପାଇଁ ଆପଣଙ୍କୁ 115 ପୋଷ୍ଟ ବାହାରିଛି, ଆଉ SCBC ପାଇଁ 24, ଯାହାକି 24 ପୋଷ୍ଟ ବାହାରିଛି। SC ପାଇଁ ଆପଣଙ୍କୁ 38, ଯାହାକି 38 ପୋଷ୍ଟ ବାହାରିଛି। ST ପାଇଁ ଆପଣଙ୍କୁ 53 ପୋଷ୍ଟ ବାହାରିଛି କିମ୍ବା 53। ତ ସବୁ ଟୋଟାଲ ମିଶେଇକି ଆପଣଙ୍କୁ ଟୋଟାଲ ବାହାରିଛି 230 ପୋଷ୍ଟ। ତ ନେକ୍ସଟ ଆପଣ ଦେଖିବା ଏଜ୍ ଲିମିଟ୍, ତ ଆପଣ କେତେ ବୟସ ହେଇଥିଲେ ଆପଣ ପକେଇ ପାରିବେ। ତ ଆପଣଙ୍କୁ ଏଜ୍ ଲିମିଟ୍ ଦେଇଛି 1/1/2017 ଭିତରେ ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ନିହାତି ଦରକାର, ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହେବା ନିହାତି ଦରକାର। ଆପଣ ଯଦି 32 ବର୍ଷରୁ ଉପରକୁ ତାହେଲେ ହେଇଥାନ୍ତେ, ତାହେଲେ ଏ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ନେକ୍ସଟ ଆପଣ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ଅଛି, ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ତ ଆପଣ 50% ନିହାତି ରହିବା ଦରକାର, କାହିଁକିନା 50% ସେ ମେନସନ୍ କରିଛି, 50% ନିହାତି ଦରକାର। ଆଉ MSc course କରିଥିଲେ ଆପଣଙ୍କୁ 50% ବି ଉପରକୁ ରହିବା ନିହାତି ଦରକାର। ତ ନେକ୍ସଟ ରହୁଛି ଆପ୍ଲିକେସନ୍ ଫି, ଯାହାକି ଆପଣ 230 ପୋଷ୍ଟ ଯେଉଁ ବାହାରିଛି, ଆପଣ ଦୁଇ କେମିତି ଆପ୍ଲାଏ ଆପ୍ଲିକେସନ୍ ଫି କେମିତି କେତେ ଟଙ୍କା ପଡ଼ୁଛି ଆପଣଙ୍କୁ। SC ST PH candidate ପାଇଁ କୌଣସି ଚାର୍ଜ ନିଆଯିବ ନାହିଁ କିମ୍ବା କୌଣସି ଫି ଦେବେ ନାହିଁ, ସେମାନେ ଫ୍ରିରେ ପକାଇବେ। ତ ନେକ୍ସଟ ଯାହା ଆପଣ ଅଲ୍ କ୍ୟାଣ୍ଡିଡେଟ୍, ଯାହା ଅଦର କ୍ୟାଣ୍ଡିଡେଟ୍ ରହିଲେ ସେମାନେ 300 ଟଙ୍କା ଦେଇ ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିବେ। ତ ନେକ୍ସଟ ଦେଖିବା ଯଦି ସିଲେକ୍ସନ୍ ପ୍ରୋସେସ୍ କେମିତି କରିବେ, କାହିଁକିନା ସିଲେକ୍ସନ୍ ପ୍ରୋସେସ୍ ପାଇଁ ଆପଣ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ପ୍ରଥମେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ, ଇଣ୍ଟରଭ୍ୟୁ କଲା ପରେ ଆପଣ ଜବ୍ ପାଇଁ କ୍ୱାଲିଫାଏ ହେଇପାରିବେ। ତ ନେକ୍ସଟ ଆପ୍ଲାଏ କରିପାରିବେ। ତ ନେକ୍ସଟ ବି ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯାହା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାହାକି ଡାଉନଲୋଡ଼ ନୋଟିଫିକେସନ୍ ପାଇପାରିବେ। ଆଉ ଆପ୍ଲାଏ ପାଇଁ ଅନଲାଇନ୍ ଯାହା ଲିଙ୍କ୍ ଦେଇଛି ମୁଁ ଆପ୍ଲାଏ ପାଇଁ ପାଇପାରିବେ, ଯାହାକି ଷ୍ଟାର୍ଟ ହେବ 1/8/2017ରୁ ଆକ୍ଟିଭ୍ ହେବ। ତ ନେକ୍ସଟ ଦେଖିବା ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଇଠୁ ଆପଣ ଡାଇରେକ୍ଟ ଦେଖିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି।